ସିଜା ଆପଣ ଦେଖିପାରୁଛନ୍ତି ଏଇଠି ମଧ୍ୟ ବାଲି ଅଛନ୍ତି।
ରାଜରାଜେଶ୍ୱରୀ କର୍ମ କର୍ମଦାୟିନୀ ଧର୍ମପରାୟଣୀ ମା
ବାହାରେ।
ଭୋଗ ବାହାରେ ମାଲୋ କଲ୍ୟାଣ ବାଞ୍ଛିତ କରିତା।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ଜମ୍ବେଶ୍ୱର ପୂଜାରୀ। ମୁଁ ମାଆଙ୍କର ସେବକ। ମା ବାଲିହରଚଣ୍ଡୀ ଠାକୁରାଣୀ ବହୁ ଯୁଗର ପ୍ରତୀକ ଠାକୁରାଣୀ, ରାଜଖଞ୍ଜା ଠାକୁରାଣୀ। ରାଜାଙ୍କ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ସହିତ ସମ୍ବନ୍ଧ ରହିଛି। ଜଗନ୍ନାଥଙ୍କ ନୀତିକାନ୍ତି ଆଶ୍ୱିନ ମାସରେ ମହାଷ୍ଟମୀ ବୋଦା ପଡ଼େ, ସେଠୁ ଦେଉଳ ଟେମ୍ପୁଲ ତରଫରୁ ଆସେ। ଏଇ ମାଆଙ୍କର ଯେଉଁ ରଜ ପର୍ବ, ମାଆଙ୍କର ବର୍ଷକରେ ଥରେ ମା ରଜସ୍ୱଳା ହୁଅନ୍ତି। ତେଣୁ ମାଆଙ୍କର ମିଥୁନ ସଂକ୍ରାନ୍ତି, ଯେଉଁ ମିଥୁନ ମାସ, ମିଥୁନ ସଂକ୍ରାନ୍ତି ହେଉଛି ମାଆଙ୍କର ରଜ, ପହିଲି ରଜ। ପହିଲି ରଜ ଝିଅମାନେ ରଜ ପର୍ବ ପାଳନ କରନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ଦ୍ୱିତୀୟ ଦିନ ହେଉଛି ସଂକ୍ରାନ୍ତି, ଠାକୁରାଣୀ ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ସଂକ୍ରାନ୍ତି, ପହିଲି ରଜ ସଂକ୍ରାନ୍ତି, ଭୂମି ଦହନ, ଠାକୁରାଣୀ ବୁଡ଼, 4 ଦିନ ଧରିକିରି ମାଆଙ୍କର ପର୍ବ ଚାଲେ। ଠାକୁରାଣୀ ବୁଡ଼ ଦିନ ମା ଯିବେ, ନଦୀରେ ବୁଡ଼ ପକେଇବେ, ବୁଡ଼ ପକେଇକି ମନ୍ଦିରକୁ ଆସିବେ। ମାଆଙ୍କର ଇଏ ରଜ ପର୍ବ। ମା ବହୁ ପ୍ରତ୍ୟକ୍ଷ ଦେବୀ ସେ ଠାକୁରାଣୀ। ପ୍ରତ୍ୟେକ ବସେଇନ୍ତି ମନ୍ଦିର ଦିହରେ ବସେଇନ୍ତି ସମୁଦ୍ର ଦାଢ଼ରେ। ତେଲୁଗୁ ସମ୍ପ୍ରଦାୟ ଲୋକ, ଆଣ୍ଡାମାନ ନିକୋବର ସହ ଲୋକ ଏଠିକି ଆସନ୍ତି, ସେ ଜାଣନ୍ତି ହରଚଣ୍ଡୀ ଠାକୁରାଣୀ।
ଏ ମନ୍ଦିରକୁ ପ୍ରତିଷ୍ଠା କିଏ କରିଥିଲେ?
ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଆମର ଦ୍ୱିତୀୟ ରାମଚନ୍ଦ୍ର ଦେବ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଏହାକୁ ପ୍ରତିଷ୍ଠା କରିଥିଲେ।
ମାର ଆଲୌକିକ ଘଟଣା କଣ?
ମାର ଆଲୌକିକ ଘଟଣା କ'ଣ ଆଜ୍ଞା, ଆପଣ ଯେତେବେଳେ ଯେଉଁ କଥାରେ ଅସୁବିଧା ସୁବିଧାରେ ଡାକିବେ ମାଆକୁ, କହି ଜୟ ତୁ ମଙ୍ଗଳା ମାଗ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗ ଦୁରିତ ଯାଏ ଖଣ୍ଡି। ମାଆକୁ ଯେତେବେଳେ ଅସୁବିଧା ବେଳେ ବିପଦ ବେଳରେ ଡାକିବେ, ମା ଠିଆ ହେବ, ମା ରକ୍ଷା କରିବ। ସେଥି ସକାଶେ ବଳି ପଣ୍ଠା ଏଠାରୁ କଟିମିନି, ବଳି ଯାଚି ହୁଅନ୍ତି, ବଳି ଲୋକ ଏଠି ମାଆଙ୍କ ପାଖରେ ବଳି ପଡ଼ୁଛି। ମା ପ୍ରତ୍ୟେକ ଦେବୀ। ସୂର୍ଯ୍ୟ ଉଦୟ ହେଲେ ମାଆଙ୍କ ମୁଖରେ ପ୍ରଥମେ ପଡ଼ୁଛି କିରଣ, ସକାଳର ଦୃଶ୍ୟ ଇଏ। ତେଣୁ ବହୁ ଯୁଗର ଠାକୁରାଣୀ ବସେଇନ୍ତି ଏଠି ବାଲିବନ୍ଧରେ। ଆଉ କ'ଣ
ତନ୍ତ୍ର କ୍ଷେତ୍ରରେ ହିନ୍ଦୁ ଧର୍ମରେ ବଳି ସବୁ ଜାଗାରେ ଅଛି।
ଆଜ୍ଞା ଆଜ୍ଞା ବଣ ଆଜ୍ଞା।
କିନ୍ତୁ ସରକାର ବର୍ତ୍ତମାନ ତାକୁ ଉଚ୍ଛେଦ କରିସାରିଲେ।
ଆଜ୍ଞା, କିନ୍ତୁ ଏ ଜାଗାରେ ଆଜ୍ଞା ଏପର୍ଯ୍ୟନ୍ତ ବନ୍ଦୀ ହେବା ପାଇଁ ନାହିଁ। ବହୁ ଚେଷ୍ଟା କଲେଣି ଲୋକ, ଅସୁବିଧା ସୁବିଧାରେ ଯାଚିଲେ ଆଜ୍ଞା। ଯଦି ଲୋକ ଏଠିକି ଭୋଗ ନ ଆଣିବେ, ସେବକ ଭୋଗ କରିବା କିଛି ଆବଶ୍ୟକ ନାହିଁ ମା ପାଖରେ। ଯଦି ଜନ୍ତୁ ଭୋଗ ଘିତିକିରି ଆସିଲେ, ସେବକ ଅଛନ୍ତି ମାଆଙ୍କ ପାଖରେ, ବାଧ୍ୟରେ ଭୋଗ କରିବେ। ସେ ମାଆର ବରାଦ, ମାଆର ଆଜ୍ଞା ଇଏ କୃପାରୁ ସେ ସବୁ ଜିନିଷ ହେଉଛି। ମନ୍ଦିର ଆଜ୍ଞା, ମନ୍ଦିର ଉପରେ ଚକ୍ର ରହିଛି। ମନ୍ଦିର ଉପରେ ଦୈନିକ ଆମିଷ ଭୋଗ, ସଂକ୍ରାନ୍ତି, ଜାଗର କିମ୍ବା କୌଣସି ଦିନ ବନ୍ଦ ନାହିଁ, ଦୈନିକ ଆମିଷ ଭୋଗ। ତାପରେ ନଡ଼ୁ ମାହାର୍ଦ ମନ୍ଦିରରୁ ରେଗୁଲାର ଆସିବ। ମା ରାତିରେ ପହଡ଼ ହେଲା ଆସିବ, ନଡ଼ୁ ମାହାର୍ଦ, ତୁଳସୀ ମାଳ, ନଡ଼ୁ ସମର୍ପଣ ହେଲେ ମା ପହଡ଼ ହେବେ।
ସେ କୋଉଠୁ ଆସେ?
ଜଗନ୍ନାଥ ମନ୍ଦିରରୁ, ଶ୍ରୀମନ୍ଦିରରୁ।
ଶ୍ରୀମନ୍ଦିରରୁ?
ଆଜ୍ଞା।
ସନ୍ଧ୍ୟା ସମୟରେ?
ଆଜ୍ଞା, ଏବେ ବି ଭକ୍ତ ଖଞ୍ଜି ସାରିଲେଣି। ଦୈନିକ ମାଛ ଭୋଗ ବୋଲି ମାଛ କିଏ ଦୈନିକ କିଲେ ଲେଖା ଦେଉଛି। ଦୈନିକ ନଡ଼ୁ ମାହାର୍ଦ ଦରକାର ବୋଲିକା ଲୋକ ବି ଦରମା ଦେଇକି ଲୋକଙ୍କୁ ରଖିଛନ୍ତି। ନଡ଼ୁ ମାହାର୍ଦ ଆସି ମାଆଙ୍କ ପାଖରେ ପହଞ୍ଚୁଛି। ଏଇଭଳି ଚାଲିଛି ଆଜ୍ଞା। କ'ଣ ମାଆଙ୍କର ମହିମା।
ମାନେ ଇଏ କଣ, ମାନେ ଶ୍ରୀମନ୍ଦିର ସହିତ
ଜଡ଼ିତ ଅଛି ଆଜ୍ଞା, ମାଆଙ୍କର ଜଡ଼ିତ ଆଜ୍ଞା। ଆମେ ଶୁଣୁଛୁ, ଜାଣୁଛୁ ଯେ ଇଏ ହେଲେ ଦ୍ରୌପଦୀ, ତେଣୁ ଜଗନ୍ନାଥଙ୍କର ପିଇସି ଝିଅ ଭଉଣୀ, ସେଥି ସକାଶେ ତାଙ୍କର ଆମର ସମ୍ବନ୍ଧ ରହିଛି। ଆଉ କ'ଣ?
ତାହେଲେ ପିଇସି ଝିଅ ଭଉଣୀ।
ଭଉଣୀ ଦ୍ରୌପଦୀ, ଆଉ କ'ଣ?
ପିଇସି ହେଉଛନ୍ତି।
ଆଜ୍ଞା।
ଆଚ୍ଛା, ଅଲାରନାଥ ସହିତ ସମ୍ପର୍କ କଣ?
ଆଜ୍ଞା?
ଅଲାରନାଥ।
ଅଲାରନାଥ ଆଜ୍ଞା ତ ଆମର ହେଲେ ଜଗନ୍ନାଥ ଯେତେବେଳେ 15 ଦିନ ଅଣସରରେ ରହନ୍ତି, ସେତେବେଳେ ପ୍ରଭୁ ଶ୍ରୀ ଅଲାରନାଥ ଚତୁର୍ଦ୍ଧାମୂର୍ତ୍ତି କ୍ଷୀରି ଖାଇଥିଲେ, ଗୌରାଙ୍ଗ ମହାପ୍ରଭୁ ଆସିଥିଲେ ଦର୍ଶନ କରିବାକୁ, ସେ ତାଙ୍କ ସହିତ ବି ଦର୍ଶନ ଅଛି। ଆଉ କ'ଣ, ଅଲାରନାଥ ଦର୍ଶନ କରିବେ ବା ହରଚଣ୍ଡୀ ଦର୍ଶନ କରିବେ, ଯିବେ।
ମୁଁ ବର୍ତ୍ତମାନ ଦେଖିଲି ଯେ ଏଠି ଆସିବା ଭିତରେ, ମୁଁ ତ ଦେଖିବାକୁ ଚାହୁଁନଥିଲି ଯେ ବଳି ପାଇଁ କିଛି ଆସିଛନ୍ତି।
ଆଜ୍ଞା।
ତ ସେଇଟା କଣ ଆଜି ପଡ଼େ?
ନାଇଁ, ସିଏ ଆଜ୍ଞା ପଶୁ କରି ରଖିବେ। ହଁ, ଆଜି ପଡ଼ିଯିବ ତାଙ୍କର। ସିଏ 4 ଦିନ ଧରି ଯେଉଁ ଶହ ଶହ ଗ୍ରାମବାସୀ ଆସନ୍ତି, କାହାର 10ଟା, କାହାର 8ଟା, ସେ ଜନ୍ତୁ ସବୁ ଘିତିକି ଆସିବେ। ସିଏ ପହିଲି ରଜ ଦିନ କିଛି ପଶୁ କରିକି ରଖିବେ। ଏଠି ଆଜ୍ଞା ରଜ ଭିତରେ ବଳି ପଡ଼େ ନାହିଁ। ସିଏ ସବୁ କାଟି କୁଟିକି ନେଇକି ଯିବେ, ଅଲଗା ଜାଗାରେ ତାକୁ ବଳି ପକେଇବେ। ତେଣୁ ଅଲଗା ସମୟ ରଜ ଗଲେ ହେରି, ରଜ ପର୍ବ ଗଲେ ହେରି, ଆଗରେ ମାଆଙ୍କ ସାମ୍ନାରେ ଛେଦ ପଡ଼ୁଛି। ଆଉ କ'ଣ, ଦୁଇଦିନ ମସ୍ତକ ଇଏ ହେଉଛି। ଯାଚି ଲୋକ ଅସୁବିଧାରେ, କାହାର ପୁଅର ହେଇଛି, କାହାର ବାପର କ'ଣ ହେଇଛି, କିଏ ଗୋଟେ ମେଡ଼ିକାଲରେ ପଡ଼ିଛି, କିଏ ଆକ୍ସିଡେଣ୍ଟ ହେଇଗଲା, ଯାଚିଲେ ମା ରକ୍ଷା କରେ, ମୁଁ ଡାହାଣ ମାଣ ବୋଦା ଦେବି କି ଡାହାଣ ମାଣ କୁକୁଡ଼ା ଦେବି। ସିଏ ରକ୍ଷା ପାଇଗଲା ଯେତେବେଳେ, ସେ ବାଧ୍ୟରେ ଯଜମାନ ଆଣିକି ପହଞ୍ଚିବ ମାଆଙ୍କ ପାଖରେ। ଆଉ କ'ଣ, ଦେବୀ ତ କହୁଛି ଆଜ୍ଞା ଆମକୁ, ଆମେ ମାଗୁନୁ କାହାକୁ, ଯିଏ ଯାଚିବ ବି ଆମେ କାହାକୁ ଛାଡ଼ିବୁନି। ତେଣୁ ଏଇଭଳି ଜିନିଷ କ'ଣ।
ଯାହା ହଉ, ଆମକୁ ଖୁସି ଲାଗିଲା ଏ ଆପଣଙ୍କ ଯୋଉ ଜଗନ୍ନାଥ ମନ୍ଦିର ସହିତ ସମ୍ପର୍କ ବାଲିହରିଚଣ୍ଡୀର, ଏଇଟା ଜନସମାଜ ପାଖରେ ପହଞ୍ଚିବ।
ଆଜ୍ଞା
ଧନ୍ୟବାଦ, ନମସ୍କାର।
ଆଜ୍ଞା।
ବଳି ପାଇଁ ପ୍ରସ୍ତୁତ, ଯେଉଁଟାକି ଛାଗ ବଳି ବାଲି ହରିଚଣ୍ଡୀ ପାଖରେ ନିକଟରେ।